ବଜାର କୁ ଆଣିଲା ମହାଲକ୍ଷ୍ମୀ ଏଣ୍ଟରପ୍ରାଇଜେସ୍ ରକେଟ କାଠ ଚୁଲାର ନୂଆ ଚାହିଦା। ତିନୋଟି ମଡେଲର ଏହି ରକେଟ ଚୁଲା, ବଡ଼, ଛୋଟ ଓ ମିଡିୟମ ଚୁଲାଟିର ଡେମୋ ଦେଖିବାକୁ ହେଲେ, 2 କିଲୋ କାଠରେ 10 ଜଣଙ୍କ ପାଇଁ ରୋଷେଇ ସ୍ୱାଦିଷ୍ଟ ଖାଦ୍ୟ ଯୋଗାଇ ଦେଉଛି। ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ସହଜରେ କରିପାରିବେ। ମୋଟାମୋଟି ଭାବେ ଆପଣମାନେ ରୁଟି ସେକିବା ସହ ଆଳୁ, ବାଇଗଣ, ଭେଣ୍ଡି, ଟମାଟୋ ସ୍ୱାଦିଷ୍ଟ ପୋଡ଼ାଦ୍ରବ୍ୟ ପ୍ରସ୍ତୁତି ବ୍ୟବହୃତ କରିପାରିବେ। ମାତ୍ର 2 କିଲୋ କାଠରେ ନିଆଁର ତାପମାତ୍ରା ବଢ଼ାଇ ପାରିବେ ଓ କମାଇ ପାରିବେ। ରୋଗ ନିବାରଣ ଡକ୍ଟର ଆୟନାଇଜର ପାନୀୟ ଜଳର ଚାହିଦା ମଧ୍ୟ ଖୁବ୍ ଆକର୍ଷଣୀୟ ଥିବା ରୋଗମୁକ୍ତ କନେକ୍ସନ ସୁବିଧା, ପାନୀୟ ଜଳ ଆର୍ଥ୍ରାଇଟିସ୍, ଏସିଡିଟି, ହବକି, ହୃଦରୋଗ, diabetes, cancer, blood pressure, migraine, allergy, liver ରୋଗ, ଚର୍ମ ରୋଗ ଇତ୍ୟାଦିରେ ଆମ ଦେହକୁ ରୋଗମୁକ୍ତ ସାହାଯ୍ୟ କରେ। ଗରିବ ଲୋକଙ୍କ ପାଇଁ ଏସବୁ ମଧ୍ୟ ସୁଲଭ ଦରରେ ବେନିଫିଟ୍ ମଧ୍ୟ ଉଦ୍ଦିଷ୍ଟ ରହିଛି। ଯୋଗାଯୋଗ କରନ୍ତୁ ଓଡ଼ଗାଁ ବ୍ଲକ ପୁରୁଣା ସିନେମା ହଲ୍ ଛକ ନିକଟରେ ମହାଲକ୍ଷ୍ମୀ ଏଣ୍ଟରପ୍ରାଇଜେସ୍। ଯୋଗାଯୋଗ ନମ୍ବର 7377441103ରେ କଲ୍ କରନ୍ତୁ।
ମହାଲକ୍ଷ୍ମୀ ବର୍ତ୍ତମାନ ତ ସିଷ୍ଟମ ଡେମୋ କହିଲେ, କ'ଣ ସିଷ୍ଟମ ରହିଛି କୁହନ୍ତୁ।
ବର୍ତ୍ତମାନ ହେଉଛି ଆମେ ଯଦି ଦେଖିବା, ଆମ ପାଣିରେ ଯଦି ମିନେରାଲ୍ସ ଥାଏ ତ ଆମର ଇଲେକ୍ଟ୍ରିକ୍ ବଲ୍ବ ଜଳିବ।
ପାଣି ଇଲେକ୍ଟ୍ରିକ୍ ବଲ୍ବ
କେମିତି ହେବ ଆଉ ସେଇଟା ଆପଣ ଲାଇଭ୍ ଡେମୋ ଦେଖାଉଛି।
ଆମେ ଜାଣିବା କେମିତି ଦେଖିବା?
ଲାଇଭ୍ ଡେମୋ ଦେଖ, ପୁରା ଲାଇଭ୍ ଡେମୋ ପୁରା ଦେଖ। ପାଣିରେ ତ ଏଥିରେ ଫାଷ୍ଟ ଆମେ ଦେଖିବା, ଦେଖନ୍ତୁ, ଦୁଇଟା ଦେଖନ୍ତୁ, ଇଏ ପୁରା କନେକ୍ସନଟା ବି ଦେଖି ଦିଅନ୍ତୁ। ବଲ୍ ଜଳିଲା ନାହିଁ। ଠିକ୍ ଅଛି।
ଆମେ ଏଠି ଗୋଟେ ପକେଇଲେ ଆଇନା।
ଯଦି ସେଇ ଜାଗାରେ ଆମେ ଯଦି ଗୋଟେ ଆଲକାଲାଇନ୍ର ଡ୍ରପ୍ ନେଉଛେ, ଠିକ୍ ଅଛି, ତ ସେଇ ଜାଗାରେ ପକାଉଛେ, କ'ଣ ହେଉଛି ଦେଖ ଫରକ।
ମାର ମାର।
ହଁ, ଜଳିଲା।
ଦେଖନ୍ତୁ।
ବୁଡ଼େଇକି ରଖ, ହାଲ ହାଲ କର, ତଳ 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 ତଳ, ଦୁଇଟା ତଳ।
ବର୍ତ୍ତମାନ କ'ଣ ହେଉଛି?
ବଲ୍ ଜଳୁଛି।
ବଲ୍ ଜଳୁଛି, କ୍ଲିୟର। କାହିଁକି ଜଳୁଛି ତା କାରଣଟା ହେଉଛି ସାର୍ ନା ଆମେ ଯେଉଁ ପାଣିଟା ନେଉଛେ
ହାତ ମାରି।
ତାର କ'ଣ କାରଣ ହେଇପାରେ?
କାହିଁକିନା ଆମେ ଯେଉଁ ପାଣି ପିଉଛେ ସାର୍, ସେ ପାଣିରେ କୌଣସି ମିନେରାଲ୍ସ ବି ନାହିଁ।
ନାହିଁ।
ସାର୍, ଗୋଟେ କଥା କହିବେ, ଏଇ ଯୋଉ ପାଣିରେ ଜଳୁଛି କରେଣ୍ଟଟା, ଯୋଉ ପାଣିରେ ଜଳୁଛି, ମାନେ ଆର କୋଉ ମାନେ ଏଇ ଯୋଉ ମେଡିସିନଟା, ଯୋଉ ଡ୍ରପ୍ଟା ପକେଇଲେ, ଏ ଡ୍ରପ୍ଟା କେତେ ଦୂର, ମାନେ ଆର କେତେ ଭୋଲ୍ଟେଜ ରହି କେତେ ସେ କରିପାରିବ?
ସିମ୍ପଲ୍ କଥା। ଯେକୌଣସି ଫିଜିକ୍ସ ଅଲରେଡ଼ି ଆମେ ଜାଣିଛେ, ଏଇଟା କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହଁ। ଫିଜିକ୍ସ ଆମେ ଜାଣିଛେ, ଯଦି ଆମ ପାଣିରେ ଇଲେକ୍ଟ୍ରିକ୍ ଫ୍ଲୋ ହୁଏ, ମୁଁ ସେଇ କାମଟା ହିଁ କଲି। ଆମେ ଯେଉଁ ପାଣି ଆକ୍ଚୁଆଲି ଆମେ ଯେଉଁ ବୋତଲ ପାଣି କିଣିକି ପିଉଛେ 20 ଟଙ୍କା ପର ଲିଟର ଦେଇକି, ସେ ପାଣିରେ ନା ମିନେରାଲ୍ସ ଅଛି ନା ଯଦି ମିନେରାଲ୍ସ ନାହିଁ ବୋଲି ଇଲେକ୍ଟ୍ରିକ୍ ଫ୍ଲୋ ହେଉନି। ଆମେ ସେଠି ମିନେରାଲ୍ସ ଆଡ଼୍ କରୁ, ଯେଉଁ ମିନେରାଲ୍ସ କି ବର୍ତ୍ତମାନ ଆଜିକା ଡେଟ୍ ଆମ ବଡ଼ିକି ଦରକାର, କିନ୍ତୁ ଆମେ କେହି ନେଉନେ, ଯେଉଁଟା କହିଲେ ଆଲକାଲାଇନ୍ କୁହାଯାଏ। ଯଦି ଆଲକାଲାଇନ୍ ଆମ ପାଣିରେ ରହୁଛି ତ 100% ବଲ୍ ଜଳିବ, କାହିଁକିନା ଏଥିରେ ଇଲେକ୍ଟ୍ରିକ୍ ଫ୍ଲୋ ହେବ। ଯଦି ଇଲେକ୍ଟ୍ରିକ୍ ଫ୍ଲୋ ହେଲା, ଆମ ବଡି ବି ସବୁବେଳେ ଆମେ ଜାଣିଛେ ଆମ ବଡି ଯେଉଁ ଅଣୁପରମାଣୁ ଗଠିତ ଅଛି, ଯାହା ବି ଅଛି।
ସାର୍, ଏ ପାଣିରେ ଯୋଉ ଆଲକାଲି ଯୋଉ ପାଣି ପକେଇଲେ, ବର୍ତ୍ତମାନ ଦେଖେଇଲେ ଆପଣ ଡେମୋଟା, ଏଇଟା କେତେଟା ବଲ୍ ଜଳିପାରିବ?
ଗୋଟିଏ।
ଆଜ୍ଞା।
ତାର
ଏଇଟା କେତେ ଘଣ୍ଟା ପାଇଁ ଜଳିପାରିବ?
ସାର୍, କେତେ ଘଣ୍ଟା ମୁଁ କହୁଛି, ଆମ ଦିନ ସାରା ଜଳିବ, ଯେ ପର୍ଯ୍ୟନ୍ତ ପାଣି ମିନେରାଲ୍ସ ଅଛି।
ବର୍ତ୍ତମାନ ସାର୍, ଏଇ ଗୋଟିଏ ବଲ୍ ଜଳିବ?
ଗୋଟେ କଥା।
ଏ ଗୋଟିଏ ସାର୍, ଏ ଗୋଟିଏ ବଲ୍ ଜଳିବ ନା ଆଉ ଦୁଇଟା କିମ୍ବା ତିନିଟା?
ଲଗେଇ ପାରିଲେ ବି ସେ ଜଳିବ।
ନା, ସିରିଜ କରିକି ଲାଗିବ।
ଯେତେ ଆମେ ଡିଭାଇଡ୍ କରିବା, ଯେତେ ସେ କପ୍ ନେଇକି ତା ପାଣି ମେଲ୍ ନେଇକି।
ବଲ୍ର କେତେ ୱାଟ୍? ଏଇ ଯୋଉ ବର୍ତ୍ତମାନ କେତେ ୱାଟ୍ର ବଲ୍ ପ୍ରଭାବ?
ସାର୍, ଇଏ ହେଉଛି 100 ୱାଟ୍ର ପାୱାର, ଠିକ୍ ଅଛି। 100 ୱାଟ୍ର ବଲ୍ ଲାଗିଛି। ସିରିଜ୍ କରାହେଇଛି, ଆପଣ ଦେଖିପାରନ୍ତି। ଡାଇରେକ୍ଟ ଏଥିରେ ପୁରା ଟୋଟାଲ୍ ଆମର ଏଠି ଡିସ୍କସନ୍ ହେଇଛି। ଠିକ୍ ଅଛି। ତ ଇଏ ରହୁଛି ଯେଉଁ ଡ୍ରପ୍ ରହୁଛି, ସେ ଡ୍ରପ୍ ରହୁଛି ମିନେରାଲ୍ସ ରହୁଛି, ହାଇଡ୍ରୋଜେନ୍ ମିନେରାଲ୍ସ ରହୁଛି, ଯେଉଁଥିପାଇଁ
ଇଏ ମହାଲକ୍ଷ୍ମୀ ଏଣ୍ଟରପ୍ରାଇଜେସ୍ର ରକେଟ କାଠ ଚୁଲାର ଡେମୋ ଆମେ ଦେଖିଲୁ। ବର୍ତ୍ତମାନ ଡିଆର୍ ଯେଉଁ ଆଇନର ଯେଉଁ ପାଣି, ଯେଉଁ ପାନୀୟ ଜଳର ଯେଉଁ ରହିଛି, ରୋଗ ନିବାରଣ ଯେଉଁ ମେସିନ୍ ରହିଛି, କ'ଣ କେମିତି ପାଣି ରହିଛି କହିବେ?
ଆକ୍ଚୁଆଲି ସାର୍, ଇଏ ହେଉଛି ଡକ୍ଟର ଆୟନାଇଜର ଗୋଟେ ୱାଟର ପ୍ୟୁରିଫାୟର ସିଷ୍ଟମ୍ ଅଛି, ଯେଉଁଟାକି ୱାଟର ପ୍ୟୁରିଫାୟର କରିବା ସହିତ ବଡ଼ିରେ ଥିବା ମିନେରାଲ୍ସକୁ ସେ ଆଡ଼୍ କରେ, ଯେଉଁଟାକି ମାନେ ଆମ ବଡ଼ିରେ ଥିବା ଯେତିକି ସବୁ ଲାଇଫ୍ ଷ୍ଟାଇଲ୍ ଡିଜିଜ୍କୁ ସେ ପ୍ରିଭେଣ୍ଟ କରିବା ହେଲ୍ପ କରୁଛି। ନର୍ମାଲି ସେ ୱାଟର ପ୍ୟୁରିଫାୟର ଗୋଟେ ଥାଏ, ଯାହାକି ସେ ୱାଟର ବର୍ନ ଡିଜିଜ୍କୁ ପ୍ରିଭେଣ୍ଟ କରେ। କିନ୍ତୁ ସାର୍, ଇଏ ୱାଟର ବର୍ନ ଡିଜିଜ୍କୁ ପ୍ରିଭେଣ୍ଟ କରିବା ସହିତ ଆମ ଲାଇଫ୍ ଷ୍ଟାଇଲ୍ ଡିଜିଜ୍କୁ ପ୍ରିଭେଣ୍ଟ।
କରେ। ଆଜ୍ ଲାଇକ୍ ୱାଟର ବର୍ନ ଡିଜିଜ୍ କହିଲେ କ'ଣ? ଡିସେଣ୍ଟ୍ରି, କଲେରା, ହଇଜା, ଟାଇଫଏଡ଼, ମ୍ୟାଲେରିଆ, ଏସବୁ ଡିଜିଜ୍। କିନ୍ତୁ ଆଜି ୟାର ଡେଥ୍ ରେସିଓ କେତେ? କିଛି ନାହିଁ। କିନ୍ତୁ ଲାଇଫଷ୍ଟାଇଲ୍ ଡିଜିଜ୍ କହିଲେ ବଡ଼ ବଡ଼ ରୋଗ, ଫାର୍ଷ୍ଟ ହେଲା diabetes, blood pressure, heart attack, gastric, ଏସବୁ ଡିଜିଜ୍ର ଆଜି ଡେଥ୍ ରେସିଓ ବହୁତ ଅଛି। ତ ତାକୁ ଆଖି ଆଗରେ ରଖିକି ମାନେ ଇଣ୍ଡିଆନ୍ ଟେକ୍ନୋଲୋଜି, ୟାର ତ ବହୁତ କଷ୍ଟଲି ଆଇଟମ୍ ଅଛି, ଯେଉଁଟାକି 2 ଲାକ୍ସରୁ ଷ୍ଟାର୍ଟିଂ। କିନ୍ତୁ ଇଣ୍ଡିଆନ୍ ଟେକ୍ନୋଲୋଜି ହିସାବରେ ଡକ୍ଟର ଆକ୍ୱା ପିଓର ତାକୁ ଗୋଟେ ଇନୋଭେସନ୍ ଟେକ୍ନୋଲୋଜି କରିଛି, ଯେଉଁଟାକି ଆମର ଅହମ୍ମଦାବାଦ ପ୍ରଡ଼କ୍ଟ ତିଆରି ହେଉଛି, ଯେଉଁଟାକି ବହୁତ କମ୍ ପ୍ରାଇସ୍ରେ ଗୋଟେ ଲୋକର ହେଲ୍ଥ ଉପରେ କେମିତି ସେ ନେଇପାରିବ, ସେ 2 ଲକ୍ଷ ଟଙ୍କା ମେସିନ୍ଟା ସେ 20,000ରେ ନେଇପାରିବ, ସେଇ ହିସାବରେ ଏଇଠୁ ଗୋଟେ ଇନୋଭେସନ୍ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ନୟାଗଡ଼ରେ ଆସିଛି, ଯେଉଁଟାକି ମହାଲକ୍ଷ୍ମୀ ଏଣ୍ଟରପ୍ରାଇଜେସ୍ ଆଣିକି ଆସିଛନ୍ତି। ସେଇଟା ହେଉଛି ବହୁତ ଭଲ କଥା ହେଲେ ଲୋକମାନଙ୍କ ବେନିଫିଟ୍ ପାଇଁ। କେମିତି ବେନିଫିଟ୍ ମିଳିବ, ମୁଁ ତାର ଗୋଟେ ବାଇ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଡେମୋ ଦେଖାଉଛି।
ଟିକେ ଦେଖିଲେ।
ଫାର୍ଷ୍ଟ ଆପଣ ଦେଖାଉଛି ଯେ ଆପଣ ଜାଣିଛନ୍ତି ଗ୍ୟାଷ୍ଟ୍ରିକ୍ ସବୁଠୁ ବଡ଼ କାରଣ ହେଉଛି ଗ୍ୟାଷ୍ଟ୍ରିକ୍। ଯେକୌଣସି ରୋଗ ହଉ, ମୂଳ କାରଣ ହେଉଛି ଗ୍ୟାସ୍। ଯଦି ଗ୍ୟାସ୍ ହୁଏ ବଡ଼ିରେ, ତ ସେଇଠି ସବୁ ଡିଜିଜ୍ ଆରମ୍ଭ ହୁଏ।
କେତେଟା ରୋଗକୁ ଇଏ ନିବାରଣ କରିପାରିବ?
ଇଏ ସାର୍, ଆପଣ ଲାଇଫଷ୍ଟାଇଲ୍ ଡିଜିଜ୍ ଯାହା ରହିଲା, ଆପଣ ଯାହା କହିଲେ, କ୍ୟାନ୍ସର ଭଳିଆ ରୋଗକୁ ବି ଭଲ କରିପାରିବେ, diabetes, blood pressure, heart attack, ଆକୁ ବି ସେଇ ନ୍ୟୁଟ୍ରାଲ୍ କରିବା ହେଲ୍ପ କରିବ। କିନ୍ତୁ ଫାର୍ଷ୍ଟ ହେଉଛି ମୂଳ କାରଣ ହେଉଛି ସାର୍ ପେଟ। କିନ୍ତୁ ପେଟ ସଫା ଅଛି ସବୁ ରୋଗ ଭଲ। ତ ଫାର୍ଷ୍ଟ ହେଉଛି ପେଟ ସଫା ହିସାବରେ ଦେଖାଯାଉଛି ଗ୍ୟାସ୍। ମୁଁ ଗୋଟେ ଗ୍ୟାଷ୍ଟ୍ରିକ୍ ଉପରେ ଦେଖୁଛି, ଏସିଡ଼ିଟିକୁ ସେ ନ୍ୟୁଟ୍ରାଲ୍ କରୁଛି ଆୟନାଇଜର ପାଣି।
ଡାକ୍ତର ପରାମର୍ଶ କରାଯାଇଛି?
ଆଜ୍ଞା।
ମେସିନ୍ ସାହାଯ୍ୟରେ?
ଆଜ୍ଞା, ମୁଁ ଆପଣ ଡାଇରେକ୍ଟ ସେଇ ହିସାବରେ ଆପଣଙ୍କୁ ମେଡ଼ିସିନର ସାହାରା ନେଇଛି, ପାଣ୍ଟୋପ୍ରାଜୋଲ ମେଡ଼ିସିନ ନେଇକି ଦେଖେଇବି ଯେ ମେଡ଼ିସିନ କାମ ଯାହା କରୁଛି, ଡକ୍ଟର ଆୟନାଇଜର ପାଣି ବି ସେୟା କରୁଛି।
ଟିକେ ଦେଖେଇଲେ ଡେମୋ।
ମୁଁ ଜଷ୍ଟ ଦେଖାଉଛି ଆପଣଙ୍କୁ ବର୍ତ୍ତମାନ। ତ ସିମ୍ପଲ୍, ଆପଣ ମୁଁ ଗୋଟେ ନେଇଛି ଗୋଟେ ପାଣି, ଗୋଟେ ୱାଟର ପ୍ୟୁରିଫାୟର ପାଣି, ସେ ଗୋଟେ ୱାଟର ପ୍ୟୁରିଫାୟର ପାଣି, ଠିକ୍ ଅଛି। ତ ସେଥିରେ ମୁଁ କିଛି ପାଣି ନେଲି, କ୍ଲିୟର। ତ ଆଉ ଗୋଟେ ନେଇଛି ଏଇଟା ଆୟନାଇଜର ପାଣି, ଯେଉଁଟାକି
ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।